ପାର୍ବଣର ପରଶରେ ପୁଲକିତ ଧରାପୃଷ୍ଠ। ଆଜି ହେଉଛି ମା ଜଗଜ୍ଜନନୀ ଦୁର୍ଗାଙ୍କ ମହାଷଷ୍ଠୀ ପୂଜା। ପୃଥିବୀ ପୃଷ୍ଠରେ ଧରା ଅବତାରଣ କରିଛନ୍ତି ସ୍ୱୟଂ ଦଶଭୁଜା ମା ଦୁର୍ଗା ଏବଂ ରାଜ୍ୟର ବିଭିନ୍ନ ଶକ୍ତିପୀଠରେ ମାଙ୍କ ପୂଜା ଆରମ୍ଭ ହୋଇଛି। ମା ଜଗଜ୍ଜନନୀଙ୍କ ଚାଲିଛି ଆବାହନ। ଆଜି ମା ବଗଲାମୁଖୀ ବେଶରେ ଦର୍ଶନ ଦେବେ। ମାଙ୍କ ଆଗମନ ପାଇଁ ଚଳଚଞ୍ଚଳ ହୋଇଛି ଦୈବୀପୀଠ। ପୀଠମାନଙ୍କରେ ପ୍ରଥମେ ସକାଳ ଆଳତି, ସୂର୍ଯ୍ୟ ପୂଜା, ମହାଯଜ୍ଞ ଆଦି ଅନୁଷ୍ଠିତ ହୋଇଛି। ଆଜି ଚଣ୍ଡୀ ପୂଜା ଓ ହୋମଯଜ୍ଞ ମନ୍ତ୍ର ପାଠରେ ମା ସିଂହବାହିନୀଙ୍କୁ ଆମନ୍ତ୍ରଣ କରାଯାଉଛି ଓ ବିଭିନ୍ନ ରୀତିନୀତିରେ ମାଙ୍କ ଆରାଧନା କରାଯାଉଛି ଏବଂ ବିଭିନ୍ନ ଦେବୀଙ୍କ ପୀଠରେ ମଳାଷ୍ଟମୀ ଠାରୁ ମାଙ୍କ ନିକଟରେ ସ୍ୱତନ୍ତ୍ର ରୀତିନୀତି ଅନୁସାରେ ଷୋଡ଼ଶ ଉପଚାର ପୂଜା ଆରମ୍ଭ ହୋଇଛି। ଏହି ସମୟରେ ମାଙ୍କୁ ଷୋଡ଼ଶ ଉପଚାରରେ ସେବକ ମାଙ୍କ ପାଖରେ ଉଖୁଡ଼ା, ଦହି, ମୁଗ, ଆଖୁ ଆଦି ଭୋଗ ଲାଗି କରାଯାଇଥାଏ। ଆସନ୍ତାକାଲି ସକାଳୁ ସକାଳୁ ଆରମ୍ଭ ହୋଇଯିବ ମାଙ୍କ ସପ୍ତମୀ ପୂଜା। ପୁରା ପୂଜା ପ୍ରକ୍ରିୟା ମଧ୍ୟରେ କୋଭିଡ ନିୟମାବଳୀକୁ କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। କିନ୍ତୁ ଏହି ମୂର୍ତ୍ତି ଗୁଡ଼ିକର ଭସାଣି ଉତ୍ସବ କିପରି କରାଯିବ, ସେ ନେଇ ସ୍ଥାନୀୟ ପ୍ରଶାସନ ନିଷ୍ପତ୍ତି ନେବେ। ପୁରୀ ଜିଲ୍ଲା ଓ ଏସ୍ପି ଏହି ମୂର୍ତ୍ତିଗୁଡ଼ିକର ଭସାଣି ଉତ୍ସବ। Bureau report, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।